ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଥାନା ଦଣ୍ଡାଧର କେନାଲରେ ବୁଡ଼ିଯାଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଲେ କଙ୍କଡ଼ାହାଡ଼ ଥାନା ବୁଢ଼ୀବିଲି ଗ୍ରାମର ସୁଶୀଳା ମହାନ୍ତ। ସେ ଗତକାଲି ସନ୍ଧ୍ୟା ସମୟରେ ଚାଷ ଜମିରୁ କାମ ସାରି ଗାଧୋଇବା ପାଇଁ କେନାଲକୁ ଯାଇଥିବା ବେଳେ କେନାଲର ଜଳସ୍ରୋତରେ ଭାସି ଯାଇଥିଲେ। ତେବେ ଘରକୁ ଫେରିବାରେ ତାଙ୍କର ବିଳମ୍ବ ହେବାରୁ ତାଙ୍କ ପରିବାର ଲୋକମାନେ ବହୁ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ହେଲେ ଆଜି ସକାଳେ ସ୍ଥାନୀୟ ଲୋକମାନେ କେନାଲରେ ତାଙ୍କର ମୃତଦେହ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଉଦ୍ଧାର କରି ଏହାର ତଦନ୍ତ କରୁଛନ୍ତି।
ନମ୍ବରଟା ମାରୁନ ଏଇଠି, ଏଇ ନମ୍ବରଟା ମାରିଦିଅ।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।